ଏଥିରୁ ମନେ ହେଉଛି ଯେ ଇଏ ଦଳ ମଧ୍ୟ ବିଲ ମୁହାଁ ହେଇସାରିଲାଣି। ଯେଉଁ ରାଜ୍ୟରେ ଯଦି ଆପଣ ଦେଖିବେ, ବହୁତ ସମୟରେ ଆଞ୍ଚଳିକ ଦଳମାନେ ଗଠିତ ହୋଇଥାଏ ଏବଂ ଗୁଡ଼ିଏ ଆଞ୍ଚଳିକ ଦଳର ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଥାଏ। ଦେଖନ୍ତୁ, ଇଏ ଯୋଗାଯୋଗ ବିଷୟ ଯେଉଁମାନେ ଯୋଗାଯୋଗରେ ଅଛନ୍ତି ସେମାନେ ଜାଣିବେ। ରହିଲା କ୍ଲିନ୍ ସୁଇପ୍ ବିଷୟ, ଗଣତନ୍ତ୍ରରେ ଏଭଳିଆ ଘଟଣା ନୂଆ ନୁହଁ। ଦଳ ନିର୍ମାଣ ହୁଏ, ଦଳ ସମାପ୍ତ ମଧ୍ୟ ହୁଏ। ଭାରତବର୍ଷରେ କେତେ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କେତେ ରାଜନୈତିକ ଦଳ ସମାପ୍ତ ହେଇଛନ୍ତି, ତାର ଗଣତି ଆମ ପାଖରେ ନାହିଁ। ଓଡ଼ିଶା ମଧ୍ୟ ଏଭଳିଆ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଯଦି ଆପଣ ଦେଖିବେ, ବହୁତ ସମୟରେ ଆଞ୍ଚଳିକ ଦଳମାନେ ଗଠିତ ହୋଇଥାଏ ଏବଂ ଗୁଡ଼ିଏ ଆଞ୍ଚଳିକ ଦଳର ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଥାଏ। ଇଏ କ୍ରମରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରୁ ବଡ଼ ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ସେଥିରୁ ମନେ ହେଉଛି ଯେ ଇଏ ଦଳ ମଧ୍ୟ ବିଲ ମୁହାଁ ହେଇସାରିଲାଣି। ଗୋଟେ ପରେ ଗୋଟେ ୱିକେଟ୍ର ପତନ ଚାଲିଛି ଏବଂ ଯଦି ଏମିତି ଚାଲେ, ଗୋଟେ ସମୟ ଆସିବ ଏମାନେ ଅଲ୍ ଆଉଟ୍ ହେଇଯିବେ। ଗଣତନ୍ତ୍ରରେ ଗୋଟେ ଦଳ ଥିଲା, ଯେଉଁ ଦଳ 25 ବର୍ଷ ଶାସନ କରିଥିଲା, ସେ ଲୁପ୍ତ ପ୍ରାୟ ହେଇଯିବ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଗଣତନ୍ତ୍ରରେ। ବିନା ବିଚାରଧାରାରେ କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହେଇନାହିଁ ଏବଂ ବିଜୁ ଜନତା ଦଳ ଏକ ବିଚାରଧାରା ଆଧାରିତ ଦଳ ନୁହଁ, ଏହା ଏକ କ୍ଷମତା ସର୍ବସ୍ୱ ପାର୍ଟି। କ୍ଷମତା ଥିବା ପର୍ଯ୍ୟନ୍ତ ଫେବିକଲ ଭଳିଆ ସମସ୍ତେ ଯୋଡ଼ି ହେଇକରି ଥାଆନ୍ତି। କ୍ଷମତା ପଳେଇଗଲେ, ଫେବିକଲ ପଳେଇଗଲେ, ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।